ହେଉଛି ମ୍ୟାପ୍, ଆଉ ଇରାନ ମ୍ୟାପ୍ରେ ହିଁ ଏଇଠି ଅଛି ସବୁ ତାର ହେଉଛି ନ୍ୟୁକ୍ଲିୟର ସାଇଟ୍ ବା ଆଣବିକ କେନ୍ଦ୍ରଗୁଡ଼ିକ। ଇଏ ହେଲା ତେହେରାନ, ଯାହାକି ଇରାନର ରାଜଧାନୀ, ଆଉ ତାର ଦକ୍ଷିଣରେ ଇଏ ହେଉଛି ଫୋର୍ଡୋ 1 ନମ୍ବର ସାଇଟ୍, ଇଏ ହେଉଛି ନତାଞ୍ଜ 2 ନମ୍ବର ସାଇଟ୍, ଆଉ ଇଏ ହେଉଛି ଇସ୍ଫାହାନ, ଇଏ ହେଉଛି 3 ନମ୍ବର ସାଇଟ୍। ଏଇ 1, 2 ଆଉ 3, ଏଇ ତିନିଟା ସାଇଟ୍ରେ ହିଁ ବର୍ତ୍ତମାନ ଆଣବିକ କେନ୍ଦ୍ର ଉପରେ ଆମେରିକା ଆକ୍ରମଣ କରିଛି ଇରାନର, ଯେଉଁଥିପାଇଁ କି B-2 bomber ବ୍ୟବହାର କରାଯାଇଛି। ତାକୁ ଗତକାଲି ରାତିରେ ଆକୁ ଉଡ଼ା ହେଇଛି। ଆଉ ଯେଉଁ ଫୋର୍ଡୋ କଥା ଯେଉଁ କୁହାହେଉଛି, ଇଏ ସବୁଠୁ ଇଣ୍ଟରେଷ୍ଟିଂ ଆଉ ସବୁଠୁ କହିପାରିବା ଯେ ଅଧିକ ସୁରକ୍ଷା ବଳୟ ଭିତରେ ଥିଲା, କାହିଁକିନା ଏଇ ଯେଉଁ ଫୋର୍ଡୋ ଯେଉଁ ନ୍ୟୁକ୍ଲିୟର ଆଣବିକ କେନ୍ଦ୍ର ଅଛି, ଇଏ ଯେଉଁ ମାଟି ଦେଖୁଛନ୍ତି, ମାଟିରୁ ଖୁବ୍ ତଳେ ଅଛି। ଆଉ କୁହାଯାଉଛି ଯେ 22 ମହଲା କୋଠା, ତାର ଉଚ୍ଚତା ଯେତିକି, ମାଟି ତଳେ ସେତିକି ଭିତରେ ଅଛି ଏ ପ୍ଲାଣ୍ଟଟା ବା ଏ କେନ୍ଦ୍ରଟା। ଅର୍ଥାତ୍ ଚିନ୍ତା କରନ୍ତୁ, ମାନେ ମାଟିରୁ ଉପରେ ଯେଉଁ 22 ମହଲା କୋଠା ଆମେ ଦେଖୁଛୁ, ମାଟି ଭିତରେ ସେଭଳିଆ ଗୋଟେ 22 ମହଲା କୋଠାର ଯେତିକି ସାଇଜ୍ ହେବ, ଯେତିକି ଉଚ୍ଚତା ହେବ, ସେଭଳିଆ ଉଚ୍ଚତାର ହିଁ ତା ଭିତରେ ଯାଇକି ସେମାନେ ଆକ୍ରମଣ କରିଛନ୍ତି। ଆଉ ସେତିକି ସୁରକ୍ଷା ବଳୟ ଭିତରେ ଏ ଫୋର୍ଡୋ ନ୍ୟୁକ୍ଲିୟର ପ୍ଲାଣ୍ଟଟା ଥିଲା।